ପୌର ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ ହୋଇସାରିଛି। ପଞ୍ଚାୟତରେ ଆଶାତୀତ ସଫଳତା ପରେ ଏବେ ବିଜେଡି ଦେହରେ ଅଫୁରନ୍ତ ଶକ୍ତି। ନେତାଙ୍କଠାରୁ ଆରମ୍ଭ କରି କର୍ମୀ ସମସ୍ତେ ପୌରପାଳିକା ଦଖଲ ପାଇଁ ଅଣ୍ଟା ଭିଡ଼ିଛନ୍ତି। ସବୁ ନିର୍ବାଚନରେ ଜିତିବା ପାଇଁ ବିଜେଡି ଲଢ଼ୁଥିବା ବେଳେ ବିରୋଧୀ ଖାଲି ଲଢ଼ିବା ପାଇଁ ଲଢ଼ୁଛନ୍ତି, ଯାହା ସ୍ପଷ୍ଟ କରିଛି ପଞ୍ଚାୟତ ପରାଜୟ ପରେ ବିରୋଧୀ ବିଜେପି ଏବେ ମାନସିକ ଭାବେ ପରାଜୟ ସ୍ୱୀକାର କରିନେଇଛି। ଖାସ୍ କରି ଭୁବନେଶ୍ୱର ମେୟର ଆସନ ପାଇଁ ଦଳ ଯେଉଁଭଳି ଭାବେ ଅନଭିଜ୍ଞ ଆଉ ରାଜନୀତିରେ ନବାଗତା ସୁନୀତିଙ୍କୁ ପ୍ରାର୍ଥୀ କରିଛି, ତାହା ସ୍ପଷ୍ଟ କରୁଛି ଯେ ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପି ବିଜେଡି ଆଗରେ ଆତ୍ମସମର୍ପଣ କରିନେଇଛି। ବିଜେଡି ସୁଲୋଚନା ଦାସଙ୍କ ଭଳି ଜଣେ ଚିର ପରିଚିତ ଚେହେରାଙ୍କୁ ନିର୍ବାଚନୀ ମଇଦାନକୁ ଆଣି ଯେଉଁ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି, ତାହାର ଉତ୍ତର ବିଜେପି ପାଖରେ ନାହିଁ। ଏକଥା ନୁହେଁ ଯେ ବିଜେପିରେ ମହିଳା ନେତ୍ରୀ ନଥିଲେ, କିନ୍ତୁ ବିଜେଡିକୁ କଡ଼ା ଟକ୍କର ନ ଦେବାକୁ ଦଳ ପ୍ରାୟତଃ ପୂର୍ବରୁ ନିଷ୍ପତ୍ତି ନେଇସାରିଥିଲା। ପଞ୍ଚାୟତ ନିର୍ବାଚନରେ ଲଜ୍ଜାଜନକ ପରାଜୟ ପରେ ବିଜେପି ନେତାଙ୍କ ମୁହଁ ବନ୍ଦ, ନିଷ୍ପତ୍ତି ନେବାର କ୍ଷମତା ବି ଆଉ ନାହିଁ। ତେଣୁ ନିଜ ଦଖଲରେ ଥିବା ଭୁବନେଶ୍ୱରରେ ବୋଧେ ନିଜକୁ ସୁହାଇବା ଭଳି ପ୍ରାର୍ଥୀ ଚୟନ କରିଛନ୍ତି ମ୍ୟାଡମ୍ ଅପରାଜିତା। ସୁନୀତି ଜିତିଲେ ବାହା ବାହା ନେବେ, ଆଉ ହାରିଲେ ତାଙ୍କର ପରବାୟ ନାହିଁ। ଏଠି ପ୍ରଶ୍ନ ଉଠୁଛି, ସୁଲୋଚନାଙ୍କ ଭଳି ଦମଦାର ପ୍ରତିଦ୍ୱନ୍ଦ୍ୱୀ ଆଗରେ ସୁନୀତିଙ୍କୁ କାହିଁକି ବାଛିଲେ ଅପରାଜିତା? କ'ଣ ବିଜେପିର କୌଣସି ଟାଣୁଆ ନେତ୍ରୀଙ୍କୁ ପ୍ରାର୍ଥୀ କରିଥିଲେ ନିଜ ପ୍ରତିପତ୍ତି କମିବାର ଡର ଥିଲା କି? ନା ନବାଗତା ସୁନୀତିଙ୍କୁ ପ୍ରାର୍ଥୀ କରି ବିଏମ୍ସିକୁ ନିଜ ହାତମୁଠାରେ ରଖିବାକୁ ମସୁଧା କରିଛନ୍ତି? ପଞ୍ଚାୟତ ନିର୍ବାଚନରେ ରେକର୍ଡ କରିଥିବା ବିଜେଡିର ଜୋଶ ଓ ସୁଲୋଚନାଙ୍କ ପରି ଟାଣୁଆ ପ୍ରାର୍ଥୀଙ୍କୁ ଦେଖି ଲାଗୁନାହିଁ ଯେ ବିଜେପି ମହାନଗର ମହାସମରରେ ସୁନୀତିଙ୍କ ସାହାରାରେ ସେଭଳି କିଛି ଗୋଟିଏ ଚମତ୍କାର କରିବ। ତେବେ ଜୀବନର ପ୍ରଥମ ରାଜନୈତିକ ଲଢ଼େଇକୁ ସୁନୀତି ସହଜ ଭାବେ ନ ନେଇ ଆନ୍ତରିକତାର ସହ ଲଢ଼ିବେ ବୋଲି ଆଶା। Bureau report, live Odisha.